ସାବିତ୍ରୀ ବ୍ରତ ଆମ ଭାରତବର୍ଷର ଗର୍ବ। ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀକି ପୂଜା କରେ, ଦୁଃଖ ସୁଖର ସାଥୀ କରେ, ଭଲ ମନ୍ଦର ସାଙ୍ଗ କରେ, ଘରର ପିଲାଙ୍କ କଥା ସମସ୍ତ କଥା ବୁଝେ। ତେଣୁ ଏ ନିବିଡ଼ ସମ୍ପର୍କ ପାଇଁ ସାବିତ୍ରୀ ବ୍ରତ। ପୌରାଣିକ ପ୍ରଥା ଅନୁସାରେ ସ୍ୱାମୀକି ବଞ୍ଚେଇବା ପାଇଁ ସାବିତ୍ରୀ ନିଷ୍ଠାର ସହ ତାଙ୍କ ସ୍ୱାମୀକି ବଞ୍ଚେଇଥିଲେ। ଆମେ ସେମିତି ସାବିତ୍ରୀ ରୂପରେ ପ୍ରତ୍ୟେକ ସ୍ତ୍ରୀ ଜାତି ଆଜି ଦେବାଦେବୀଙ୍କୁ ପୂଜା କରନ୍ତି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମର ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ କାର୍ଯ୍ୟ ପୂଜା କରନ୍ତି। ତାଙ୍କ ସ୍ୱାମୀଙ୍କ ଦେହ ଭଲ ରହିବ, ପରିବାରର ଲୋକମାନଙ୍କ ଅବସ୍ଥା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଭଲରେ କେମିତି ଚଳିବେ, ଶାନ୍ତିରେ ଚଳିବେ, ପିଲାମାନେ ପଢ଼ିବେ, ସେଇ ବ୍ରତକୁ ଆଜି ପାଳନ କରିଥାନ୍ତି। ସକାଳୁ ଆମ ଘରେ ପ୍ରତିବର୍ଷ 6ଟା ସୁଦ୍ଧା ୱାଇଫ୍, ମୋର ସ୍ତ୍ରୀ ଗାଧୋଇ ପଡ଼ନ୍ତି, ପୂଜା କରିଦେଇ ମୋତେ ଆସି ମୁଣ୍ଡିଆ ମାରନ୍ତି ଏବଂ ନାନାଦି ଫଳମୂଳ ସାବିତ୍ରୀ ବ୍ରତରେ ଖାଇବାକୁ ଦିଅନ୍ତି। ସେସବୁ ସରିଯାଇଛି। ସେଠୁ ସାରିକିରି ମୁଁ ଡାକ୍ତରଖାନା ଅନ୍ୟାନ୍ୟ କାମ ସବୁ ଛିଣ୍ଡେଇକି ପ୍ରାୟ 10 ଜାଗା ଯାଇ ଆଇଲାଣି ଏ ଲୋକଙ୍କ କାମ ପାଇଁ। ସାବିତ୍ରୀ ବ୍ରତ ଛୁଟି, ସେକେଣ୍ଡ ଛୁଟି, କିନ୍ତୁ ୟା ଭିତରେ ଅଫିସରଙ୍କ ଘରକୁ, ମନ୍ତ୍ରୀଙ୍କ ଘରକୁ ଯାଇ ଲୋକଙ୍କ କାମ, କଲେକ୍ଟର ଖୋର୍ଦ୍ଧା, SDO Bhubaneswar, ଗରିବ ଲୋକ କେମିତି ଜମି ପାଇବେ, ଜଟଣୀରେ ରେଲୱେ ଭାଙ୍ଗି ଦେଇଛି ସେ ଘର ଦ୍ୱାର, ଏ ଯାଇ ଚେଷ୍ଟା କରି GM ରେଲୱେକି ଦେଖା କରି ଜଟଣୀ ସହରରେ କେମିତି ଗୋଟେ ଭଲ ଅଡ଼ିଟୋରିୟମ୍ ହେବ ଡିମାଣ୍ଡ କରି, ଜଟଣୀ ବଢ଼ିଆ ଷ୍ଟେସନ୍ ହେଇଛି, ରାସ୍ତାଘାଟ, କ୍ୱାର୍ଟର ବଢ଼ିଆ ହେଇଗଲାଣି ଜଟଣୀ ସହର। ଖାଲି କେବଳ ଫ୍ଲାଇଓଭର ଆର ମାସ 25 ତାରିଖରେ ଉଦ୍ଘାଟନ ହେବ, ଆମେ ସମସ୍ତେ ଲାଗି ପଡ଼ିଛୁ।
କିନ୍ତୁ ଆଜ୍ଞା ଦେଖିବେ, ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସ।
ଚମତ୍କାର।
ସାର୍, ମହାନଦୀରେ ଆଉ ପାଣି ନାହିଁ ଆଜି।
ଆଏ କୋଉଠି ପାଣି ନାହିଁ? କୂଅରେ ପାଣି ନାହିଁ, ଟ୍ୟୁବୱେଲରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ, ମହାନଦୀରେ ପାଣି ନାହିଁ, କାଠଯୋଡ଼ିରେ ପାଣି ନାହିଁ। ଏଟା ଗୋଟେ ଖେଞ୍ଚି ଦେବୁ ତ ଗୋଟେ। କୋଉଠି ପାଣି ନାହିଁ? ଅପାରଗ ସରକାର। ଛତିଶଗଡ଼ ବନ୍ଧ ପକେଇ ରଖିଲା, ଛତିଶଗଡ଼ ଜଣେଇଲା ଏମାନଙ୍କୁ, ଏ କିଛି କରିପାରିଲେନି। ବନ୍ଧ ପଡ଼ିଲା ପରେ ପିଟିସନ୍ ଦେଉଛନ୍ତି ଅଲାଜୁକ। ଆମେ କହିଲୁ ନବୀନ ପଟ୍ଟନାୟକ ତଳେ ପକେଇ ଦିଅ 11ଟା ବନ୍ଧ, ପାଣି ରହିବ, ନଦୀ ପୁରିଯିବ, ପୋଖରୀ ନାଳ ପୁରିଯିବ, ଲୋକେ ବଞ୍ଚିବେ, ପିଇବେ, ଖାଇବେ, ଇଣ୍ଡଷ୍ଟ୍ରି ଚାଲିବ, ଚାଷ ହେବ। ଏ ଅପାରଗ ସଗ ଶୁଣିବାକୁ ପ୍ରସ୍ତୁତ ନୁହଁ। ଦିନ ଆସିବ, ଘରେ ପଶିକି ଲୋକ ଦେଖିବ କି ପ୍ରୋଟେଷ୍ଟ କରିବେ, ତମେ ପଦାକୁ ବାହାରି ପାରିବନି। ସମୟକୁ ଅପେକ୍ଷା କର। ପତ୍ର ଆମ ଅମ୍ର, ଆମ ମାଙ୍ଗାନିଜ ଟ୍ରେନରେ ଯାଏ, ଏ ଏକ୍ସପ୍ରେସରେ କି ପାସେଞ୍ଜର ଟ୍ରେନରେ ଲାଭ ହୁଏନି, ରେଲୱେର ଲାଭ ହୁଏ ଗୁଡ୍ସ। ତେଣୁ ଗୁଡ୍ସରେ ଖୋର୍ଦ୍ଧା ଡିଭିଜନ ଇଣ୍ଡିଆର ସେକେଣ୍ଡ ରେଭିନ୍ୟୁ ହାଏଷ୍ଟ କଲେକ୍ସନ କରିଦେଉଛି। କ'ଣଟା କରିଯାଏ? ହଁ, ଏପର୍ଯ୍ୟନ୍ତ ଏବେ ଆଉ ବଲାଙ୍ଗୀରଟା ସାରିପାରିଲନି, ଖୋର୍ଦ୍ଧାର ବଲାଙ୍ଗୀର। ତ ମୁଁ କହିଲି ଯୋଡ଼େ ଟ୍ରେନ୍ ଛାଡ଼ ଲିଙ୍ଗରାଜଙ୍କ ନାଁରେ, ଜଟଣୀ ଦେଇଯିବ ବମ୍ବେ, ଭୁବନେଶ୍ୱର ଦେଇଯିବ ଦିଲ୍ଲୀ, ଲିଙ୍ଗରାଜ ଏକ୍ସପ୍ରେସ୍ କୁଆଡ଼େ ଗଲା ସେ ଏକ୍ସପ୍ରେସ୍? ତେଣୁ ଇଏ ପ୍ରହସନ ଶୁଣାଅନି। କିନ୍ତୁ ମନ୍ତ୍ରୀ ଭଲ କାମ କରୁଛି। ଏଇଥିପାଇଁ ଆମେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ ତାକୁ ବାରମ୍ବାର ଦିଲ୍ଲୀରେ ଦେଖା କଲୁ। କହିଥିଲା 6 ମାସରେ ଆରମ୍ଭ ହେବ, ଭାଇ ଆରମ୍ଭ କରିଦେଇଛି, ଧନ୍ୟବାଦ। ଜଟଣୀ ରେଳ ଷ୍ଟେସନର ମାନଚିତ୍ର ବଦଳି ଦେଇଛି। ଜଟଣୀ ରାସ୍ତାଘାଟ, ଜଟଣୀ ଅଫିସ, ଜଟଣୀ ରୋଡ଼, ଜଟଣୀ କଲୋନୀ ବଢ଼ିଆ ହେଇଛି। କିନ୍ତୁ ଯୋଡ଼େ ଏକ୍ସପ୍ରେସ୍ ଚାଲିବା ପାଇଁ ଆମେ ଡିମାଣ୍ଡ କରିଛୁ, ଜଟଣୀର ଗୋଟେ ଭଲ ଅଡ଼ିଟୋରିୟମ୍ ରେଲୱେ ତରଫରୁ ହେଲେ ଖୁବ୍ ଭଲ ହେବ।
ଆଉ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ।
ହଁ ପରା।
କଲିକତା।
ଦୁବାଇଟା ଏଇଠି ପରିସ୍ରା କରିବା ଜାଗା। ଦୁବାଇଟାକୁ କାହିଁକି କଲିକତାରେ ତୁଳନା? କଲିକତା ଆମର ଭାଇ, ବେଙ୍ଗଲୀ ଭାଇ। ଭାତ, ମାଛ, ଆଳୁ, ଡାଲି ତାଙ୍କର ପ୍ରିୟ, ଆମର ପ୍ରିୟ।
ମିଠା, ରସଗୋଲା, ପୋଡ଼ ତାଙ୍କର ପ୍ରିୟ, ଆମର ପ୍ରିୟ।
ନା, ପ୍ଲେନରେ ଶସ୍ତା, ଟ୍ରେନରେ
ନା ନା, ପ୍ଲେନ୍ ଶସ୍ତା। ତେଣୁ ଆମେ ତାକୁ ନ ଧରି ଆମ ଭାଇକି ଆମେ କୁଣ୍ଢେଇବା। ରେଟ୍ ଯେମିତି କମିବ, ଏ ଗରିବ ଲୋକ ଟ୍ରେନରେ ଯିବା ଆସିବା କରିପାରିବେ, ଟିକେଟ୍ ଯେମିତି କମିବ, ମନ୍ତ୍ରୀକି ପ୍ରସ୍ତାବ ଦେବା। ଏବଂ ତୁରନ୍ତ ତୁରନ୍ତ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ତୁରନ୍ତ ଆଉ ଡେରି ନକରି ବୁଲେଟ୍ ମେଟ୍ରୋ ତୁରନ୍ତ ଚଲାଅ। ବୁଲେଟ୍ ମେଟ୍ରୋ କାଳ ବିଳମ୍ବ ନକରି ଆମର ଦାବି କାଲି ଦେଇଛୁ ଆମେ ମନ୍ତ୍ରୀକି, କାଳ ବିଳମ୍ବ ନକରି ମେଟ୍ରୋ ଟ୍ରେନ୍ ଜଟଣୀ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ଚଲେଇବା ପାଇଁ ଆଜି କାଲି ଆମେ ପ୍ରସ୍ତାବ ଦେଇଛୁ। ସରକାର ତୁରନ୍ତ ଚଲେଇବା ବ୍ୟବସ୍ଥା କରନ୍ତୁ।
ବର୍ଷରେ 52,000 କୋଟି ଟଙ୍କା ନିବେଶ କରାହେଇଛି, ଯୋଉଟା 60 ବର୍ଷ ଧରି କଂଗ୍ରେସ କରିନଥିଲା। ଏଇଟା କେତେ ଦୂର ଠିକ୍?
ଏ ଭୁଲ କହିଛନ୍ତି ସେ, ସେ ନିଜେ ଭୁଲ କହିଛନ୍ତି।
ସାର୍, ଆପଣଙ୍କ ଯୋଉ ଭୁଆଶୁଣି ଡମ୍ପିଂ ୟାର୍ଡ ଥିଲା, ତାର ସମସ୍ୟା ହେଇଗଲା, କେତେ ଖୁସି ଅଛନ୍ତି?
ରୁହ, ଏଇଟା ଗୋଟେ ସରୁ। ଆରେ ଭାଇ, ଏଇଟା ସରୁ ଗୋଟେ।
ଶୁଣ, ଡମ୍ପିଂ ୟାର୍ଡ଼ କଥା କହୁଛି ମୁଁ। ଧର୍ମେନ୍ଦ୍ର ଯେଉଁଟା କହିଛନ୍ତି ସେ ତାଙ୍କ କଥା କହିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ପରେ କଂଗ୍ରେସ ରାଜ ବେଳେ ଏ ଯାହା ଦେଖୁଛ ଓଡ଼ିଶାରେ ଯେତେ ଇଣ୍ଡିଆ ତ ସେ ଅଲଗା, ଆମ ଓଡ଼ିଶା କଥା ସେ କହିଛନ୍ତି।
ନେହେରୁ ଏକାଳେ 200 ଟ୍ରେନ୍ ଚଳେଇଥିଲେ, କିନ୍ତୁ ଇଏ ଗୋଟେ ଟ୍ରେନ୍କୁ ନେଇକି ଏତେ।
ଏ ବୁଝିଲ, ସେ ଗୋଟେ ଏତେ ମାନେ ଉତ୍ସାହିତ ହେଇଯିବା ଉଚିତ ନୁହଁ। କେତେ ଟଙ୍କା ଦେଇଛ ତମେ? କେତେ ଟଙ୍କା ନେଇଛ ହେ ତମେ? ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଡିଭିଜନ ରେଭିନ୍ୟୁ ଦେବାର ଇଣ୍ଡିଆରେ ସେକେଣ୍ଡ। ଆମ କ୍ରୋମ୍, ଆମ ବକ୍ସାଇଟ୍।